ଛଅଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଡାକ୍ତର ବଦଳିକୁ ନେଇ ତେଜିଲା ରାଜନୀତି। ଡାକ୍ତର ବଦଳିରେ ରାଜନୀତି ଭରିଲେ ପ୍ରଦୀପ ମାଝୀ। କରୋନା ଭଳି ମହାମାରୀ ସମୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 100 ଜଣ ଡାକ୍ତରଙ୍କୁ ବଦଳି କରି ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ କରିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଲୋକେ ଡାକ୍ତର ଅଭାବ ସମସ୍ୟାରେ ଉଚିତ ସ୍ୱାସ୍ଥ୍ୟସେବା ପାଇପାରୁନଥିବା ବେଳେ ଠିକ୍ କରୋନା ଭଳି ମହାମାରୀ ସମୟରେ ଯେତେବେଳେ ଲୋକେ ଭୟଭୀତ ଅଛନ୍ତି, ଡାକ୍ତର ସେମାନଙ୍କୁ ଏକମାତ୍ର ଭରସା ପାଲଟିଥିବା ସମୟରେ ଏହି ଛଅଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 100 ଜଣ ଡାକ୍ତର ବଦଳି କରି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦୃଢ଼ ବିରୋଧ କରିଛନ୍ତି ପ୍ରଦୀପ। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇ ଏହି ସମସ୍ତ ଜିଲ୍ଲାକୁ ଅଣଦେଖା କରି ଡାକ୍ତର ବଦଳି କରି ଆଞ୍ଚଳିକ ବୈଷମ୍ୟବାଦ ସୃଷ୍ଟି କରୁଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ଯଦି ରାଜ୍ୟର ସମସ୍ତ ଜିଲ୍ଲାରୁ କିଛି କିଛି ଡାକ୍ତର ଗଞ୍ଜାମ ଜିଲ୍ଲାକୁ ବଦଳି ନ କରି କେବଳ ଆଦିବାସୀ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟସେବା ବିଗାଡ଼ିବା ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ବୋଲି ପ୍ରଦୀପ କହିଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିରୀହ ଆଦିବାସୀଙ୍କ ଜିଲ୍ଲାରୁ ଡାକ୍ତରଙ୍କ ଚୟନ କରି ବଦଳି କରନ୍ତି, ତେବେ ନିରୀହ ଆଦିବାସୀ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ପ୍ରକଟ କରିଥିବା ବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳରୁ ଏହି ମହାମାରୀ ସମୟରେ ଡାକ୍ତରଙ୍କୁ ବଦଳି କରି ବିଶ୍ୱାସଘାତକତା କରିଥିବା ପ୍ରଦୀପ କହିଛନ୍ତି। ଯଦି ଆଗାମୀ ଜୁଲାଇ 31 ତାରିଖ ସୁଦ୍ଧା ଉକ୍ତ ଅଞ୍ଚଳର ଡାକ୍ତରଙ୍କ ବଦଳି ଆଦେଶ ବାତିଲ ନ କରନ୍ତି, ତେବେ 31 ତାରିଖ ପରେ ଏହି ଛଅଟି ଜିଲ୍ଲାରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ବୋଲି ପ୍ରଦୀପ ଚେତାବନୀ ଦେଇଛନ୍ତି।
ସମୟରେ ଯେତେବେଳେ କି ଡାକ୍ତର ସବୁଠାରୁ ଅଧିକା ଦରକାର ଥାଏ ଜୀବନକୁ ବଞ୍ଚାଇବା ପାଇଁ, ସେହି ସମୟରେ ଓଡ଼ିଶା ସରକାର ଛଅ ଗୋଟି ଜିଲ୍ଲାର ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦେଇକି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ବଞ୍ଚାଇବା ପାଇଁ 100 ଗୋଟି ଡକ୍ଟର କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ଯେଉଁ ଅଞ୍ଚଳରେ କି ସ୍ୱାସ୍ଥ୍ୟସେବା ଅତି ବିପର୍ଯ୍ୟସ୍ତ, ଏଠାରେ ଅଧା ଡାକ୍ତରରେ ଆମେ ଚିକିତ୍ସା ପାଇଥାଉ। ଏହିସବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକା ଗରିବ ଲୋକ, ସବୁଠାରୁ ଅଧିକା ଆଦିବାସୀ ଲୋକ, ସବୁଠାରୁ ଅଧିକା ଦଳିତ ଲୋକ, ସବୁଠାରୁ ଅବହେଳିତ ଲୋକ ବସବାସ କରୁଛନ୍ତି, ସେଇ ଅଞ୍ଚଳରୁ 100 ଗୋଟି ଡକ୍ଟରଙ୍କୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲାକୁ ନିଆଯାଇଛି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଯଦି ଡକ୍ଟର ଆବଶ୍ୟକତା ଥିଲା ଗଞ୍ଜାମ ଜିଲ୍ଲାରେ, ତାହେଲେ 30 ଗୋଟି ଜିଲ୍ଲାରୁ ତ ଚାରି ଚାରି ଜଣ, ତିନି ତିନି ଡକ୍ଟରକୁ ୱିଡ୍ର କରି ଅଣାଯାଆନ୍ତା, ତାହେଲେ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯେଉଁ କୋଭିଡ଼ ମହାମାରୀ ଏ ଛଅଟି ଜିଲ୍ଲାକୁ ଗ୍ରାସ କରିସାରିଲାଣି, ଏ ଛଅଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ କେସ୍ ବାହାରିଲାଣି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାକ୍ତରକୁ ଖୋଜୁଛନ୍ତି, ସେହି ସମୟରେ ଏଇ ଛଅଟି ଜିଲ୍ଲାର ଡକ୍ଟରକୁ ହିଁ କାହିଁକି ୱିଡ୍ର କରାଗଲା? କାହିଁକି ଅନ୍ୟ ଜିଲ୍ଲାମାନଙ୍କରୁ ଡକ୍ଟର ଅଣାଯାଇ ନାହିଁ? ଆମକୁ ମୃତ୍ୟୁ ମୁଖକୁ କାହିଁକି ପେଲି ଦିଆଯାଉଛି? ଏ ଅଞ୍ଚଳର ପାଖାପାଖି କୋଟିଏ ଜନସାଧାରଣ ଆସନ୍ତା ଦିନରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ଏବଂ ମୃତ୍ୟୁ ମୁଖରୁ ପଡ଼ିବେ। ଏଥିପାଇଁ ଦାୟୀ କିଏ ରହିବ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କାହିଁକି ଏ ଅଞ୍ଚଳରୁ 100 ଗୋଟି ଡାକ୍ତରକୁ ୱିଡ୍ର କରାଗଲା? ଅନ୍ୟ କୌଣସି ଅଞ୍ଚଳରୁ କୌଣସି ଡାକ୍ତରଙ୍କୁ କାହିଁକି ୱିଡ୍ର କରାଯାଇ ନାହିଁ? ଆମେ କ'ଣ ଦୋଷ କରିଛୁ? ସେ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି କି? ଆମର ଜୀବନ କ'ଣ ଏତେ ଶସ୍ତା? ଆମର ଲୋକଙ୍କର ଜୀବନ କ'ଣ ଜୀବନ ନୁହଁ? ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କ ପାଇଁ ଯଦି ଏତେ ଦରଦ ଅଛି, ଆମ ପାଇଁ କାହିଁକି ସେ ଦରଦ ନାହିଁ? ଏ ପାତର ଅନ୍ତର ନୀତି କାହିଁକି ଅବଲମ୍ବନ କରାଯାଉଛି? ଏ ଆଞ୍ଚଳିକ ବୈଷମ୍ୟତାବାଦ କାହିଁକି ଏଠି, ଆଞ୍ଚଳିକ ବୈଷମ୍ୟବାଦର ଉପରେ କାହିଁକି ସେ ମୋହର ଲଗାଉଛନ୍ତି? ଆମ ଡକ୍ଟରମାନଙ୍କୁ ଯଦି ସେ ଜୁଲାଇ 31 ତାରିଖ ସୁଦ୍ଧା ଆମ ଅଞ୍ଚଳକୁ ନ ଫେରାନ୍ତି, ତାହେଲେ 31 ତାରିଖ ଠାରୁ ଏ ଛଅ ଗୋଟି ଜିଲ୍ଲାରେ ନିଆଁ ଲାଗିବ। ଆମ ଜୀବନ ସହିତ ଖେଳିବାର ତାଙ୍କର କୌଣସି ଅଧିକାର ନାହିଁ। ମହାମାରୀ ସମୟରେ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ଡାକ୍ତରର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆମର ଜୀବନକୁ ଭଲ ପାଉ। ଏଣୁକରି ଆମେ କହିଦେବାକୁ ଚାହୁଁ, ଏ ଅଞ୍ଚଳ ଆଦିବାସୀ, ଦଳିତ, ଗରିବ ଲୋକ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଅଞ୍ଚଳ ଡକ୍ଟରକୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲା ନିଆଯାଇଛି, ଏଣୁକରି ଆମେ କେବେ ମଧ୍ୟ କ୍ଷମା ଦେବୁ ନାହିଁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।